ଖେଳ ପଡ଼ିଆ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଟାର୍ଗେଟ କଲେ ସ୍ଥାନୀୟ ଲୋକେ। ଷ୍ଟାଡିୟମର ଅବସ୍ଥା ଏମିତି, ଖେଳିବା ପରିସ୍ଥିତିରେ ନାହିଁ, ଛିନଛତ୍ର ହୋଇପଡ଼ିଛି। ଲୋକେ କହିଲେ, ଦୀର୍ଘ ବର୍ଷ ପରେ ବି ସମ୍ପୂର୍ଣ୍ଣ କରିପାରିଲେନି ବିଧାୟକ। ବ୍ୟୋମକେଶ କହିଲେ, ଟଙ୍କା ସରିଯାଇଛି, ଏବେ ଟଙ୍କା ଖର୍ଚ୍ଚ କରିବ ଚାନ୍ଦବାଲି ଏନ୍ଏସି। ଏ ସେହି ଷ୍ଟାଡିୟମ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଷ୍ଟାଡିୟମର ଅବସ୍ଥା ଦେଖି ଲୋକେ ବି ପ୍ରଶ୍ନ କରିବା ଆରମ୍ଭ କଲେଣି, କେଉଁଭଳି କାମ କରିଛନ୍ତି ବିଭାଗୀୟ ଅଧିକାରୀ? କାହା ନିର୍ଦ୍ଦେଶରେ ନିମ୍ନମାନର କାମ ହେବା ସହ ଏପର୍ଯ୍ୟନ୍ତ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି, ଯାହାକୁ ନେଇ ଲୋକେ ପ୍ରଶ୍ନ କରିବା ସହ କୋଟି କୋଟି ଟଙ୍କାର ଦୁର୍ନୀତି ପଛରେ ବ୍ୟୋମକେଶ ରାୟଙ୍କର ହାତ ଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ଏହି ଅଭିଯୋଗରେ କେତେ ସତ୍ୟସତ ଅଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ବିଧାୟକଙ୍କ ଉପରୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଲୋକେ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର କନ୍ଧାରେ ଅଧାଖଣ୍ଡିଆ ହୋଇ ପଡ଼ିଥିବା ଷ୍ଟାଡିୟମ କଥା। ଏହି ଷ୍ଟାଡିୟମର ଭିତର ଓ ବାହାର ଦେଖିଲେ ଅନୁମାନ କରିହେବ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟାଡିୟମ କାର୍ଯ୍ୟ ହେଲା, କିନ୍ତୁ ପଡ଼ିଆର ଦେଖାଶୁଣା କରାଯାଉନଥିବା ଅଭିଯୋଗ ହୋଇଛି। ଷ୍ଟାଡିୟମ ଭିତରେ ଥିବା ନିର୍ମାଣାଧୀନ ଗୃହରୁ ପାଣି ଗଳୁଛି, ପୁଣି ତିଆରି ହୋଇଥିବା ଖୁଣ୍ଟି ଓ ମେନ୍ ଗେଟ୍ ଭାଙ୍ଗିଗଲାଣି। ଲୋକେ କହୁଛନ୍ତି, ଷ୍ଟାଡିୟମ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଚାନ୍ଦବାଲିର କ୍ରୀଡ଼ାବିତ୍ମାନେ ଭଦ୍ରକରେ ଅଭ୍ୟାସ କରୁଥିବା ଲୋକେ କହିଛନ୍ତି।
ନା, ଚାନ୍ଦବାଲି କ୍ରୀଡ଼ା ଭିତ୍ତିଭୂମିର ଜାତୀୟ ସ୍ତରକୁ ଯାଇଥିଲେ ମଧ୍ୟ ବିଗତ କିଛି ବର୍ଷ ଧରି କନ୍ଦାର ଗୋଟିଏ ଷ୍ଟାଡ଼ିୟମ୍ ନିର୍ମାଣ ହେଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ସେ ଭଙ୍ଗାରୁଜା ଅବସ୍ଥାରେ ଅଛି। ସେଠି ଦିନେ ହେଲେ ପିଲାମାନେ, କ୍ରୀଡ଼ାବିତ୍ମାନେ ଖେଳିବାକୁ ଯାଇପାରିଲେ ନାହିଁ। ତାର ବିକଳ୍ପ ଦୃଷ୍ଟିରୁ ଚାନ୍ଦବାଲି ସଦର ମହକୁମା ଦୁର୍ଗାପଡ଼ିଆଠାରେ ଏକ ଷ୍ଟାଡ଼ିୟମ୍ ନିର୍ମାଣ ହେଲା। ତାର ଅବଧି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରୁନି। ତାକୁ ମଧ୍ୟ ପିଲାମାନେ ଖେଳରୁ ବଞ୍ଚିତ ହେଉଛନ୍ତି। ସାଧାରଣ ଖେଳାଳିମାନେ ଯାଇ ଭଦ୍ରକର ଖେଳ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଚାନ୍ଦବାଲିର ଦୁଇଟା ଷ୍ଟାଡ଼ିୟମର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ, ଅବଧି ସରିଯାଇଥିଲେ ମଧ୍ୟ ନିର୍ମାଣ ସରୁନାହିଁ କି କ୍ରୀଡ଼ାବିତ୍ମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି।
2014 ମସିହାରେ ଯେତେବେଳେ ଡକ୍ଟର ବ୍ୟୋମକେଶ ରାୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଠି ଜିତିଲେ ବିକାଶ କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ 10 ବର୍ଷ ହେଇଗଲା, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲା ନାହିଁ। ଏବେ ଦେଖନ୍ତୁ ଗୋଟେ ନୂଆ ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇପାରିଲାନି, 10 ବର୍ଷ ଧରି କାମ ଚାଲିକି ଏପର୍ଯ୍ୟନ୍ତ ପଡ଼ିକି ରହିଛି। ଆଉ ଗୋଟେ ହେଉଛି ଆମର ଏଠି ଦେଖନ୍ତୁ ଦୁର୍ଗା ପଡ଼ିଆ, ତାର ଗେଟ୍ ଫେଟ୍ ଏଇଭଳିଆ ପଡ଼ିକି ରହିଛି, ମାଟି ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଧୀରେ ଧୀରେ ହିସାବରେ ଚାଲିଛି, ମନ୍ଥର ଗତି ହିସାବରେ ଚାଲିଛି। କହିଲେ କେବେ ସରିବ ତାର କେହି କହିପାରୁନାହାନ୍ତି। ତାପରେ ରହିଲା ଆମର କନ୍ଧା ଷ୍ଟାଡ଼ିୟମ୍। କନ୍ଧା ଷ୍ଟାଡ଼ିୟମ୍ ଆଜିକି 7 ବର୍ଷ ହେଇଗଲା କାମ ଚାଲିଛି, ସେ କେବେ ଯେ ସରିବ ସେ ତ ଭଗବାନ ଜାଣନ୍ତି।
ଚାନ୍ଦବାଲିର କନ୍ଧାଠାରେ ଷ୍ଟାଡିୟମ ନିର୍ମାଣ 2016 ମସିହାରୁ କାର୍ଯ୍ୟାଦେଶ ଆରମ୍ଭ ହୋଇଥିଲା। 2024 ମସିହା ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟବରାଦ ପରେ ଏନ୍ଏସି ପ୍ରଶାସନ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇସାରିଲାଣି। ହେଲେ 8 ବର୍ଷ ମଧ୍ୟରେ ଅଧା କାର୍ଯ୍ୟ ମଧ୍ୟ ଶେଷ ହୋଇପାରିଲା ନାହିଁ। ସବୁ ପରେ କ୍ରୀଡ଼ାର ବିକାଶ ନାରା ଦେଉଥିବା ପୂର୍ବ ସରକାରଙ୍କ ଦୃଷ୍ଟି ଏହି ଷ୍ଟାଡିୟମ ଉପରେ କାହିଁକି ପଡ଼ିନଥିଲା, ଏହାକୁ ନେଇ ସାଧାରଣରେ ଅଭିଯୋଗ ହୋଇଛି। ଅନ୍ୟପଟେ ଦୁଇ ଦୁଇ ଥର ବିଧାୟକ ଭାବେ ବ୍ୟୋମକେଶ ବିଜୟ ପରେ ତୃତୀୟ ଥର ବିଜୟ ହାସଲ କରିଛନ୍ତି। ପୁଣି ମନ୍ଥର ଗତିରେ କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କ'ଣ ପାଇଁ ଆଖି ବୁଜି ଦେଇଛନ୍ତି, ତାହା ଏବେ ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସେପଟେ ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଯାହା ଟଙ୍କା ଆସିଥିଲା ତାହା ସରିଗଲାଣି, ଏବେ ଯାହା ଟଙ୍କା ଖର୍ଚ୍ଚ ହେବ ତାହା ଚାନ୍ଦବାଲି ଏନ୍ଏସି ବହନ କରିବ।
ଚାନ୍ଦବାଲି ବ୍ଲକ ସ୍ତରୀୟ ଯେଉଁ ବସଷ୍ଟାଣ୍ଡ ଗୋଟେ ଆସିଥିଲା କନ୍ଧାକୁ ପ୍ରଥମେ, ଯେତେବେଳେ ଚାନ୍ଦବାଲି ଏନ୍ଏସି ହେଇନଥିଲା। ତାପରେ ଚାନ୍ଦବାଲି ଏନ୍ଏସି ହେଲା ପରେ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡଟା କରଞ୍ଜମାଳକୁ ସିଫ୍ଟ, ଆଉ ଗୋଟେ ମିଳିଛି, ଷ୍ଟାଡ଼ିୟମ୍ ହେଇଛି। ଏବଂ ବ୍ଲକ ସ୍ତରୀୟ ଯେଉଁ ଷ୍ଟାଡ଼ିୟମ୍ କରଞ୍ଜମାଳ ଏବଂ କନ୍ଧା, ଏ ଦୁଇଟା ଯେତିକି ପଇସା ଆସିଥିଲା ସେ ପଇସା ସରିଯାଇଛି। ଏବଂ ଆମେ ଚାନ୍ଦବାଲି ଏନ୍ଏସିକୁ ଅନୁରୋଧ କରିଛୁ, ଯେତିକି ଖର୍ଚ୍ଚ ହେଇଛି ଆଉ ଯେଉଁ ନୂଆ ଖର୍ଚ୍ଚ ଲାଗିବ ଚାନ୍ଦବାଲି ଏନ୍ଏସି ତାକୁ ବହନ କରିବ। ଏବଂ ଏପରି ସ୍ଥଳେ ଆମେ ଦୁର୍ଗା ପଡ଼ିଆରେ ମଧ୍ୟ ଷ୍ଟାଡ଼ିୟମ୍ ନିର୍ମାଣ କରୁଛୁ, ଯେଉଁଟା ଫ୍ଲଡ଼ ଲାଇଟ୍ ଦିନ ରାତି ଖେଳି ହେବ, ସେ କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତେଣୁ ଦୁର୍ଗା ପଡ଼ିଆ କାମ ଆଗେ ସରିବ।
ଚାନ୍ଦବାଲିର ଯେଉଁ କନ୍ଧା ଷ୍ଟାଡ଼ିୟମର କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ଷ୍ଟାଡ଼ିୟମ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଆପଣ ବୁଲିକି ଦେଖିବେ ସେ ଷ୍ଟାଡ଼ିୟମ କମ୍ପ୍ଲିଟ୍ ହେଇପାରୁନି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଅତି ନିମ୍ନମାନର କାମ ମଧ୍ୟ କରାହେଇଛି, ଯେଉଁଟାକି ଆପଣ ହାତ ମାରିଲେ ବି ଖସି ପଡ଼ୁଛି। ତେଣୁକରି ସେ ଗୋଟିଏ ଷ୍ଟାଡ଼ିୟମ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଦେଖି ଚାନ୍ଦବାଲିର ଖେଳାଳିମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସ୍ୱପ୍ନ ଥିଲା, ସେଠି ଗୋଟେ ଭଲ ଷ୍ଟାଡ଼ିୟମ ହେବ, ସେମାନେ ଖେଳିବେ।
ଏବଂ ରାଜ୍ୟର ଦେଶର କ୍ରୀଡ଼ାକୁ ନେଇ ସେମାନେ ଗୋଟେ ନାଁ କମାଇବେ, ଆଜି ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଛି।
କନ୍ଧା ତ ଗୋଟେ ପୁରା ଭିତରେ ହେଇଛି, ଯିଏକି ଚାନ୍ଦବାଲି ଠାରୁ 5 କିଲୋମିଟର ପାଖାପାଖି ଦୂରରେ ହେଇଛି ଷ୍ଟାଡ଼ିୟମ୍। ସେ ଜାଗାରେ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଗୋଟେ ମାନେ କମ୍ପ୍ଲିଟ୍ ବି ସରିନି। ପିଲା ଖେଳିବେ କ'ଣ? ସେ ଖାଲି ବିଲ ପଡ଼ିଆ ଭିତରେ ଖେଳିବେ ନା କେମିତି ଖେଳିବେ? କୋଟି କୋଟି ଟଙ୍କା ଦୁର୍ନୀତି କରିକି ଖାଲି ନାଁକୁ ସେ ଜାଗାକୁ ଖାଲି ଘେରବନ୍ଦୀ କରି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ସେ କାମ ସରୁନି। ଏ ଦୁର୍ଗା ପଡ଼ିଆ ଆପଣ ଦେଖିଥିବେ, ଖାଲି ତା ଦେହରେ ଚାଲିକି ଯାଇହେବନି, ଏପର୍ଯ୍ୟନ୍ତ କାମ ସରିନି। ଏ ଜାଗା ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଖାଲି ଏହାକୁ ଗୋଟେ ଗୋଟେ ଯୋଜନା କରିକି ଏହା ଦେହରୁ କୋଟି କୋଟି ଟଙ୍କା ବିକାଶ ପୁରୁଷ ଖାଉଛନ୍ତି। ୟାକୁ ନାଁକୁ ଲୋକଙ୍କୁ ଦେଖାଉଛନ୍ତି ମୁଁ ବିକାଶ କରୁଛି। ଆପଣ ଦେଖନ୍ତୁ, ଏ ବିଧାୟକକୁ ବି ଏବେ ପଚାରନ୍ତୁ ଆପଣ, ଏ ଯେଉଁ ଦୁଇ ଜାଗା କେବେ ଏଇଟା ସମ୍ପୂର୍ଣ୍ଣ ହେବ? କୋଟି କୋଟି ଟଙ୍କାର କାମ ଇଏ କେବେ ସମ୍ପୂର୍ଣ୍ଣ ହେବ? ଆକୁ ଦେଖନ୍ତୁ, କୌଣସି ପିଲା ବି ଜାଣିନଥିବେ କନ୍ଦାରେ କୌଣସି ଷ୍ଟାଡ଼ିୟମ୍ ହେଉଛି।
ଅଧାପନ୍ତରିଆ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଚାନ୍ଦବାଲିରେ ନିର୍ମିତ ଷ୍ଟାଡିୟମ ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଚାନ୍ଦବାଲିବାସୀ ଦାବି ଜଣାଇଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।